ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା କମର୍ଦାକୁ ବ୍ଲକ ଘୋଷଣା ଦାବି। ଏଥିରେ ତିନି ପ୍ରମୁଖ ଦଳ ସାମିଲ ହୋଇ କମର୍ଦା ଡାକବଙ୍ଗଳା ନିକଟରେ ମେଳି ବାନ୍ଧି ସରକାରଙ୍କଠାରୁ ଦାବି ଉପସ୍ଥାପନ ପାଇଁ ସଜବାଜ ହୋଇଛନ୍ତି। ଭୋଗରାଇ ଭଳି ଏହି ବଡ଼ ବ୍ଲକ ବିଭାଜନ କରି ଉତ୍ତର ଭୋଗରାଇର କମର୍ଦାଠାରେ ନୂତନ ବ୍ଲକ ସ୍ଥାପନ ଦାବି ହୋଇ ଉଠି ଆସୁଛି। ବିଧାୟକ ଉତ୍ତମ ବୁଦ୍ଧ ଦାସଙ୍କର ନେତୃତ୍ୱରେ କଂଗ୍ରେସ ନେତା ସତ୍ୟଶିବ ଦାସ, ବ୍ଲକ ଅଧ୍ୟକ୍ଷ ପ୍ରବୀଣ କୁମାର ଗିରି ପ୍ରମୁଖ ଏବଂ ଭୋଗରାଇ ଅଧୀନରେ 18ଟି ପଞ୍ଚାୟତର ଶତାଧିକ ନିର୍ବାଚିତ ଜନପ୍ରତିନିଧି, ବୁଦ୍ଧିଜୀବୀ ଏକଜୁଟ ହୋଇଥିଲେ। ବ୍ଲକ ଗଠନରେ ଉପଯୁକ୍ତ ଫୋରମକୁ ଯାଇ କାର୍ଯ୍ୟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା।
ଜାଣିଛନ୍ତି ଯେ ଜନସଂଖ୍ୟା ଦୃଷ୍ଟିରୁ ଭୋଗରାଇ ହେଉଛି ଓଡ଼ିଶାର ବୃହତ୍ତମ ବ୍ଲକ। ତେଣୁ ବହୁ ଦିନରୁ ଦାବି ଆସୁଛି କେମିତି ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁକି ହେଲେ ଏବଂ ପ୍ରଶାସନିକ ସ୍ତରରେ ଲୋକଙ୍କୁ ଅଧିକ ସୁବିଧା ସୁଯୋଗ ଦେବା ପାଇଁକି ହେଲେ ଗୋଟେ ବ୍ଲକର ପୁନର୍ଗଠନ ହେବା ଆବଶ୍ୟକ। ଭୋଗରାଇ ବ୍ଲକକୁ ଦୁଇଟି ବ୍ଲକରେ ବିଭକ୍ତ କରି କମର୍ଦା ବ୍ଲକ ପ୍ରତିଷ୍ଠା କରିବା ପାଇଁକି ଏ ଦାବି ଆଜିର ନୁହେଁ, ବହୁ ଦିନର ଦାବି। ବର୍ତ୍ତମାନ ସରକାରଙ୍କ ପାଖରୁ ଗୋଟେ ସଂକେତ ମିଳୁଛି ଯେ ବ୍ଲକ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହେବ। ସେହି ପରିପ୍ରେକ୍ଷୀରେ ବିଧାୟକ ଭାବରେ ମୁଁ ବିଧାନସଭାରେ ଏକଥା ଦାବି ରଖିଥିଲି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲି ଏବଂ ଆଜି ଆମେ ଗୋଟେ ସର୍ବଦଳୀୟ ବୈଠକ ଡାକିଥିଲୁ। ବିଜେଡି, ବିଜେପି, କଂଗ୍ରେସ ସବୁ ଦଳର ନେତୃବୃନ୍ଦ ଆଜି ବୈଠକକୁ ମଧ୍ୟ ଆସିଥିଲେ। ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ସାମ୍ବାଦିକ, ଡାକ୍ତର, ବିଭିନ୍ନ ବର୍ଗର ଲୋକ ଆମ ବୈଠକରେ ଆଜି ଉପସ୍ଥିତ ଥିଲେ। ଆମେ ନିଷ୍ପତ୍ତି ନେଲୁ ଭୋଗରାଇକୁ ଦୁଇ ଭାଗରେ ବିଭକ୍ତ କରି କମର୍ଦା ବ୍ଲକ ପ୍ରତିଷ୍ଠା କରିବା ପାଇଁକି ଏ ଅଭିଯାନ ଆଜିଠାରୁ ଆରମ୍ଭ ହେବ।
ବିଧାୟକଙ୍କ ତରଫରୁ ଯେଉଁ ନେତୃତ୍ୱ ନେଇକି ଏହାକୁ ଦାବି କରିବା ପାଇଁ ବିଧାନସଭାରେ ମଧ୍ୟ ଦାବି କରିଛନ୍ତି ଏବଂ ଆଜି ସର୍ବଦଳୀୟ ବୈଠକ ଡାକିକି, କାରଣ ଆମେ ସମସ୍ତେ ଦଳମତ ଉର୍ଦ୍ଧ୍ୱରେ ରହି ଏଠି ଭୋଗରାଇର ବିକାଶ ପାଇଁ ଏବଂ ଅଧିକ ଅର୍ଥ ଆମ ପାଖରେ କେମିତି ପହଞ୍ଚିବ ଏବଂ ଲୋକଙ୍କ ପାଖରେ ସେବା କେମିତି ସୁରୁଖୁରୁରେ ପହଞ୍ଚିବ, ସେଥିପାଇଁ ଇଏ କ୍ରିୟାନୁଷ୍ଠାନ କମିଟି ଆଜି ଯେଉଁ ଗଠନ ହେଲା କମୁର୍ଦା ଠାରେ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଆମେ ସମସ୍ତେ ମିଶି ରାଜନୀତି ଉର୍ଦ୍ଧ୍ୱରେ ରହି ଆମେ ଦାବି କରିବୁ।